ବିଳିବିଳାଇଲେ ପାକିସ୍ତାନ ମୌଲବୀ, କହିଲେ ଐଶ୍ୱର୍ଯ୍ୟାଙ୍କ ନାଁ ବଦଳେଇ ଦେବି, ତାଙ୍କୁ ନିକାହ କରିବି। ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର କେବଳ ଭାରତରେ ନୁହେଁ ବରଂ ସାରା ଦୁନିଆରେ ପ୍ରଶଂସକ ଅଛନ୍ତି। ପାକିସ୍ତାନରେ ବି ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ଅଛି। ହେଲେ ୟା ଭିତରେ ଐଶ୍ୱର୍ଯ୍ୟାଙ୍କୁ ନେଇ ଏମିତି ଭିଡିଓ ସାମ୍ନାକୁ ଆସିଛି, ଯାହା ବିବାଦ ଛିଡ଼ା କରିଛି। ଭିଡିଓରେ ପାକିସ୍ତାନ ମୌଲବୀ ମୁଫ୍ତି ଅବଦୁଲ କବି ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ଏଭଳି କିଛି ଆପତ୍ତିଜନକ କଥା କହିଛନ୍ତି, ଯାହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ପାକିସ୍ତାନରେ ଏବେ ଭାରତ ଓ ଭାରତୀୟଙ୍କ ପାଇଁ ଈର୍ଷା ଦ୍ୱେଷ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେଠିକାର ମୌଲାନା ବି ଭାରତକୁ ନେଇ ଅଯଥା ଓ ନିନ୍ଦନୀୟ କଥା କହିଛନ୍ତି। ଏକ ପୋଡକାଷ୍ଟରେ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ମୌଲବୀ କହିଛନ୍ତି,
2-4 ମାସରେ ଐଶ୍ୱର୍ଯ୍ୟା ରାୟ ତାଙ୍କ ତରଫରୁ ମୋତେ ବିବାହ ପ୍ରସ୍ତାବ ପଠାଇ ପାରନ୍ତି, କାରଣ ସ୍ୱାମୀ ଅଭିଷେକଙ୍କ ସହ ତାଙ୍କର କିଛି ମନୋମାଳିନ୍ୟ ହୋଇଥିବା ଶୁଣିବାକୁ ମିଳୁଛି। ଦୁହିଁଙ୍କ ସମ୍ପର୍କ ଫିକା ପଡ଼ିବାରେ ଲାଗିଛି। ଯଦି ଦୁହେଁ ଅଲଗା ହୋଇଯାଆନ୍ତି, ତାହେଲେ ଐଶ୍ୱର୍ଯ୍ୟା ନିଜେ ମୋତେ ନିକାହ କରିବାକୁ ପ୍ରସ୍ତାବ ଦେବେ। ଆଲ୍ଲା କରନ୍ତୁ ଏଭଳି ନ ହେଉ। ଯଦି ହୁଏ, ମୁଁ ପରିବାର ବସାଇବାକୁ ଚାହେଁ। ତାଙ୍କ ପାଖରୁ ପ୍ରସ୍ତାବ ଆସିବା ପରେ ପାକିସ୍ତାନରେ ତାଙ୍କ ଧର୍ମ ଓ ନାଁ ସବୁ ପରିବର୍ତ୍ତନ କରିବି। ତାଙ୍କ ପାଇଁ ନାଁ ବି ଠିକ୍ କରି ରଖିଛି। ତାଙ୍କ ନାଁ ଐଶ୍ୱର୍ଯ୍ୟାରୁ ଆଇସା କରିବା ପରେ ତାଙ୍କୁ ନିକାହ କରିବି।
ଐଶ୍ୱର୍ଯ୍ୟା ରାୟଙ୍କ ସ୍ୱପ୍ନରେ ବିବାହର ପ୍ରପୋଜାଲ ମିଳିବା ଆଲ୍ଲାଙ୍କ ଆଶୀର୍ବାଦ ବୋଲି କହିଛନ୍ତି ମୌଲବୀ। ପୋଡକାଷ୍ଟ କରୁଥିବା ହୋଷ୍ଟ ଯେବେ ତାଙ୍କୁ ପଚାରିଲେ ଯେ ସତରେ କଣ ସେ ଜଣେ ଅଣମୁସଲିମକୁ ବିବାହ କରିବାକୁ ଚାହିଁବେ, ଉତ୍ତରରେ ମୌଲାନା ରାକ୍ଷୀ ସାୱନ୍ତଙ୍କ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଏବେ ରାକ୍ଷୀଙ୍କ ନାଁ ଫାତିମା ହୋଇଯାଇଛି, ତେଣୁ ସେ ପ୍ରଥମେ ଐଶ୍ୱର୍ଯ୍ୟାଙ୍କୁ ଇସଲାମରେ କନଭର୍ଟ କରାଇବେ, ତାପରେ ଯାଇ ତାଙ୍କୁ ବିବାହ କରିବେ। ତେବେ ଏଭଳି ଅବାନ୍ତର କଥା କହିବା ମୌଲାନା ମୁଫ୍ତି ଅବଦୁଲ କବିଙ୍କ ପାଇଁ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ସେ ଭାରତୀୟ ମଡେଲ, ଡାନ୍ସର ତଥା ପରଫର୍ମର ରାକ୍ଷୀ ସାୱନ୍ତଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ ସେ ଫେବୃଆରୀ 14କୁ ନିକାହ ତାରିଖ ଭାବେ ଘୋଷଣା ବି କରିଥିଲେ। ରାକ୍ଷୀ ନିଜେ ଏଥିପାଇଁ ଇଚ୍ଛୁକ ଏବଂ ତାଙ୍କୁ ବିବାହ କରିବା ପରେ ସେ ମୁସଲିମ ପୋଷାକ ପିନ୍ଧିବାକୁ ବି ପ୍ରସ୍ତୁତ ବୋଲି କହିଥିଲେ ମୌଲବୀ। କିନ୍ତୁ ଏକ କାର୍ଯ୍ୟକ୍ରମରେ ଏଭଳି କଥାକୁ ଘୋର ବିରୋଧ କରିବା ସହ ପ୍ରତ୍ୟାଖ୍ୟାନ କରିଥିଲେ ରାକ୍ଷୀ ସାୱନ୍ତ। Bureau report, Kanak digital.